ପହଞ୍ଚୁଥାଏ। ଲେଖା ଅଛି, ଈଶ୍ୱର ଯେଉଁ ଜାଗାରେ ଆଲୋକ ପ୍ରବେଶ କରି ନପାରେ, ଏହିପରି ବହୁତ ଦୂରରେ ସେ ବାସ କରନ୍ତି। କିନ୍ତୁ ହୋମ ବଳିର ଉତ୍ସର୍ଗ କେତେ କୋଟି କୋଟି କିଲୋମିଟର ଉପରେ ପରମେଶ୍ୱର ଅଛନ୍ତି, ଯୋଉଠି ଆଲୋକ ପହଞ୍ଚି ପାରୁନି, କିନ୍ତୁ ହୋମ ବଳି ଦେବା ଦ୍ୱାରା ସେ ସୁବାସ ପ୍ରଭୁ ପାଖରେ ପହଞ୍ଚୁଛି। ଲେଖା ଅଛି, God dwells in insearchable light. ଯେଉଁ ଜାଗାରେ ଆଲୋକ ମଧ୍ୟ ପ୍ରବେଶ କରିନପାରେ, ସେମିତି ଗୁପ୍ତ ସ୍ଥାନରେ ପରମେଶ୍ୱର ଅଛନ୍ତି। କିନ୍ତୁ ସେଇ ଗୁପ୍ତ ସ୍ଥାନରେ ହୋମ ବଳିର ସୁବାସ ପହଞ୍ଚୁଛି। ନୂତନ ନିୟମରେ ଆମେ ଦେଖିବା, ପୁରାତନ ନିୟମରେ ମନ୍ଦିରରେ ବେଦୀ ଥିଲା। ନୂତନ ନିୟମରେ ପରମେଶ୍ୱର ଚେଞ୍ଜ କରିଦେଲେ ଏବଂ କହିଲେ, ନୂତନ ନିୟମରେ ମନ୍ଦିର ହେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଭାଇ ଭଉଣୀ। ନୂତନ ନିୟମରେ ଆପଣମାନେ ଈଶ୍ୱରଙ୍କର ମନ୍ଦିର। ଯଦି ଆପଣମାନେ ଈଶ୍ୱରଙ୍କ ମନ୍ଦିର, ତାହେଲେ ବେଦୀ କୋଉଠି ଅଛି? ବେଦୀ କୋଉଠି ଅଛି? ମୋର ପଛପଟେ ବେଦୀ କୋଉଠି ଅଛି? ଈଶ୍ୱର ଚାହାନ୍ତି ମୋର ବେଦୀ ବିନା ଅଗ୍ନିରେ ରହିବ ନାହିଁ, ସର୍ବଦା ମୋ ବେଦୀ ଅଗ୍ନି ରହୁଛି। ଏକ ଅଦୃଶ୍ୟ ଅଗ୍ନି ଅଛି, ଯାହାକି ଆପଣଙ୍କୁ ଜଳାଏ। ସେ ଅଦୃଶ୍ୟ ଅଗ୍ନିଙ୍କର ନାମ ହେଉଛି ପବିତ୍ର ଆତ୍ମା। ପବିତ୍ର ଆତ୍ମା ଆସନ୍ତି କେବଳ ଆପଣଙ୍କୁ ପରଭାଷା କହିବା କଥା ଜାଣିଛନ୍ତି ତାହା ନୁହେଁ। ଆତ୍ମା ଆସନ୍ତି ଆପଣଙ୍କର ସ୍ପିରିଟକୁ, ଆପଣଙ୍କର ଅଗ୍ନିକୁ, ସରି, ଆପଣଙ୍କର ଆତ୍ମାକୁ ଅଗ୍ନିରେ କନଭର୍ଟ କରନ୍ତି। ଏବଂ ଆମେ ଦିଆସିଲି ଲଗେଇକି ଯଦି ନିଆଁ ଜଳଉଛୁ, ଆତ୍ମା ଅଛନ୍ତି ସେ ଦିଆସିଲି, ସେ ତୁମକୁ ନିଆଁ ଜଳାଏ। ହାଲେଲୁୟା। ପଡ଼ୋଶୀ କୁହନ୍ତୁ, ଗରମ ଭାତରେ ମାଛି ବସେ ନାହିଁ। ଦ୍ୱିତୀୟ ଲୋକ କୁହନ୍ତୁ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଶୈତାନ ଆକ୍ରମଣ କାହିଁକି କରୁଛି? କି ଭାତ? ଥଣ୍ଡା ଭାତ, ବାସି ଭାତ। ଧନ୍ୟବାଦ। କି ପ୍ରକାର ବୁଝନ୍ତୁ ମଧ୍ୟ ବାକ୍ୟଟା ଧୀରେ ତ ବହୁତ କଣ କହିଲି? ଥଣ୍ଡା ଭାତରେ ମାଛି ଆସେ। ଶୈତାନର ପାୱାର ନାହିଁ, ସାହସ ନାହିଁ, ଯୋଉ ବେଦୀରେ ଅଗ୍ନି ଅଛି ତାକୁ ନିକଟକୁ ଆସିବା। ସେ ଲୋକକୁ କେତେ ବାହିନୀଦୂତ ଭୂତ ଲାଗିଥିଲା, ଯୀଶୁକୁ ଦେଖୁ ଦେଖୁ ସେ କଣ କହିଲା? ଆଜ୍ଞା, କାହିଁକି ପାଖକୁ ଆସୁ, ପାଖକୁ ଆସନ୍ତୁ ନାହିଁ, ଆମେ ପଳେଇବୁ। ତମ ଲାଇଫ ସେମିତି ହେବା ଦରକାର। ମୁଁ କହୁଛି, ତମ ଜୀବନ ସେମିତି ଦରକାର। ବହୁତ ବର୍ଷ ତଳେ ଗୋଟେ ପ୍ରଭୁଙ୍କ ଦାସ, ମୁଁ କହୁଛି 95ରେ, ମୋ ପାଖ ଆସିଲେ, ଆଜ୍ଞା, ମୁଁ ଗାଁ ମାନଙ୍କୁ ଯାଉଛି ଆଉ ଗାଁ ମାନଙ୍କରେ ଗୁରୁମା ବସୁଛନ୍ତି, ଗୁରୁମା, ଏବଂ ସେଠି ଲୋକମାନେ ବେଶୀ ବିଶ୍ୱାସ କରୁଛନ୍ତି, କଣ କରିବି? ଆଉ ସେ ସମୟରେ ଅଭିଷେକ ବିଷୟରେ ବହୁତ କମ ଲୋକ ଜାଣିଥିଲେ, ଗଡ୍ସ ପାୱାର ବିଷୟରେ, ଅଭିଷେକ ବିଷୟରେ। ଏବଂ ମୁଁ ତାଙ୍କୁ ଗୋଟେ ଟିପ୍ସ ଦେଲି, ଏଇଟା କରନ୍ତୁ ଏବଂ ସେ ଗାଁରେ ଯାଆନ୍ତୁ। ଗୋଟେ ମିଟିଂରେ ପ୍ରଚାର କରି ତାଙ୍କୁ କହିଲି, ସେ ନେକ୍ସଟ ଡେ ଗାଁକୁ ଯାଇଛନ୍ତି। ଆଉ ଯୋଉ ସ୍ତ୍ରୀକୁ ଗୁରୁମା ଲାଗୁଥିଲା ଏବଂ ତାକୁ ସାରା ଗାଁର ଲୋକ ତାକୁ ବିଶ୍ୱାସ କରୁଥିଲେ, ଯେତେବେଳେ ଗାଁରେ ପ୍ରବେଶ କଲେ, ସେ ଗୁରୁମା କହୁଛି, ଆସିଗଲା ଈଶ୍ୱରଙ୍କ ଦାସ, ମୁଁ ଚାଲି ଯାଉଛି ବୋଲି। ଗରମ ଭାତରେ ମାଛି ବସିବନି। Praise the Lord. Hallelujah. ଏଇ ସୁଯୋଗ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପରମେଶ୍ୱର ଦେଇଛନ୍ତି। ହିନ୍ଦୁ ଲୋକମାନେ ମଥୁରାରେ 1500ଟି ବେଦୀ ନିର୍ମାଣ କରାଗଲା, more than 1500। କେତେ ଜଣ ଶୁଣିଛନ୍ତି? ମଥୁରାରେ କଲେ ଏବଂ 1500 ବେଦୀରେ ସେମାନେ ଅଗ୍ନି ଜଳାଇଲେ। କହିଲେ ଅଗ୍ନି ଜଳାଇବା ଦ୍ୱାରା ଆଶିଷ ଆସିବ, କଣ ଆସିବ କହିଲେ। ଆଉ ବଡ଼ ଛନ୍ଦିଆ କରୁଛନ୍ତି, 1000ଟା ବେଦୀ କରିକି ଅଗ୍ନି ଜଳାଉଛନ୍ତି, ଗରମ ହେଇଗଲା, ଜଳିଗଲା, ପୁରା ସେ ଏରିଆ ପୁରା ଜଳିକି ସାଫା ହେଇଗଲା। ଆମେ ଆତ୍ମାଙ୍କ ଦ୍ୱାରା ଜଳିକିରି ଆମେ ଛାରଖାର ହେବୁନି, ଆମେ ଅନ୍ୟମାନଙ୍କୁ ଆତ୍ମା ପ୍ରଦାନ କରିବୁ। Praise the Lord. ଯୀଶୁଙ୍କର ଅଗ୍ନି ଛାରଖାର କରେ, ଯୀଶୁଙ୍କ ଅଗ୍ନି ଆପଣଙ୍କୁ ବନାଏ, ତିଆରି କରେ, ବଳ ଦିଏ, ଶକ୍ତି ଦିଏ। ଯେବେ ଯେବେ କୌଣସି ବ୍ୟକ୍ତି ଦୁର୍ବଳ ହେଇଯାଇଛି, ତା ମାନେ କଣ? ତାର ବେଦୀରେ କଣ ନାହିଁ? ନିଆଁ ନାହିଁ। ତେଣୁକରି ଏ କନଫରେନ୍ସ ନାମ ଅଛି conference? Fire conference. Fire conference ଥିବା ପ୍ରତ୍ୟେକ ବେଦୀରେ ନିଆଁ ଲଗାଇବା ଆମ କାମ। Praise the Lord. Praise the Lord. ଯଦି ବେଦୀ ଅଛି, କୌଣସି ବେଦୀ ଖାଲି ନିଆଁ ଜଳେନି, ଖାଲି ନିଆଁ ଜଳେନି, ସେ ବେଦୀରେ କଣ ଜଳେ? ବଳି। ଏସବୁ ଆତ୍ମିକ ବିଷୟ, ଜାଗତିକ ଲୋକ ତାକୁ ବୁଝିପାରେ। ଏମିତି କୌଣସି ବେଦୀ ଅଛି ଯୋଉ ବେଦୀରେ ବିନା ବଳିରେ, ପୁରାତନ କଥା କହୁଛି, ନିଆଁ ଜଳୁଛି ନା? ବେଦୀ ଯଦି ଅଛି, ସେ ଡେଫିନେଟଲି ପଶୁ, ମରିଥିବା ପଶୁ ଅଛି ଏବଂ ମରିଥିବା ପଶୁକୁ ସେମାନେ ଜଳଉଛନ୍ତି ଏବଂ ସେଟା ପ୍ରଭୁ ଦୃଷ୍ଟିରେ ତୁଷ୍ଟିଜନକ, ପ୍ରଭୁ ତାକୁ ଗ୍ରହଣ କରୁଛନ୍ତି। Praise the Lord. ନୂତନ ନିୟମରେ ପରମେଶ୍ୱର ପଶୁ ପକ୍ଷୀର ବଳି ଚାହୁଁନାହାନ୍ତି। ନୂତନ ନିୟମରେ ପରମେଶ୍ୱର ତୁମର ବଳି ଚାହୁଁଛନ୍ତି। ବଳି ହେବ, ମରବ, ବସିବାକୁ ଚାହୁଁଛୁ, ମରବାକୁ ଇଚ୍ଛା ହେଲା। ଆମେ ଯୋଉ ଗୀତ ଗାଉଛୁ ଚର୍ଚ୍ଚରେ, ମ୍ୟୁଜିକ ସହିତ, ଏଟା ଉପାସନାର ଗୋଟେ ଭାଗ ଅଟେ। ପ୍ରକୃତ ଉପାସନା ଆପଣଙ୍କର ବେଦୀରେ କି ନାହିଁ, ତମ ସ୍ପିରିଟ, ତମ ହାର୍ଟ। ଏଠି ତ କିଏ ବି ଗାଇଦ ଭାଇ, ମ୍ୟୁଜିକ ବାଜିଲା, ବାଜା ବାଜିଲା, କିଏ ବି ଗାଇଦ, ଅସୁବିଧା କିଛି ନାହିଁ। ଯାହାକୁ କଣ୍ଠ ସ୍ୱର ଅଛି ଗାଇଦ, ଅସୁବିଧା କଣ? ଏଠି ଗାଇଲେ କିଏ ବଡ଼ ଲୋକ ହୁଅନ୍ତି। ଏଇଟା ଗାଇକି ଉପାସନା ହୁଏନି, ଯଦି ଗୋଟେ ଉପାସନା ଅଟେ, ଯଦି ଗୋଟେ ଆବଶ୍ୟକ ଅଟେ। କିନ୍ତୁ ପ୍ରକୃତ ଉପାସନା ଯେତେବେଳେ ଗୋଟେ ବ୍ୟକ୍ତି ନିଜେ ବେଦୀ ଏବଂ ନିଜେ ବଳି, ନିଜେ ଉତ୍ସର୍ଗ ହେଇଯାଏ, ସେଟା ପ୍ରକୃତ ଉପାସନା। ବେଦୀ କୋଉଠି ଅଛି? ବଳି କିଏ? ଏଇ ଖ୍ରୀଷ୍ଟିଆନ ବିଶ୍ୱାସ ବୁଝନ୍ତୁ, ଏଟା ରିଏଲ ଖ୍ରୀଷ୍ଟିଆନ। ଆକୁ ଛାଡ଼ିକି ଯୋଉ ବାକି ଗୁଡ଼ା ହଉଛି ନା, ସବୁ ବେକାରିଆ, କିଛି ମାନେ ନାହିଁ, ଅର୍ଥ ନାହିଁ। ତୁମେମାନେ ଆପଣା ଶରୀରକୁ ସଜୀବ ସୁଗ୍ରାହ୍ୟ ବଳି ରୂପେ କେତେବେଳେ ଉତ୍ସର୍ଗ କରିବ? ନିଆଁ ଜଳିଲେ ତ ହବ, ନିଆଁ ନ ଜଳିଲେ ଉତ୍ସର୍ଗ କରିଦବ? ବିନା ନିଆଁ ଜଳିକି କୌଣସି ବ୍ୟକ୍ତି ନିଜକୁ ଉତ୍ସର୍ଗ କରିପାରିବ ନାହିଁ। ଯେଉଁଦିନ ତୁମ ବେଦୀରେ ଅଗ୍ନି ଜଳିବ, ଆତ୍ମା ଅଗ୍ନି ଜଳିବ, ସେହି ଦିନ ତୁମେ ଆତ୍ମା ଉତ୍ସର୍ଗ କରିପାରିବ। ଖ୍ରୀଷ୍ଟିଆନ ମାନେ କାହିଁକି ପାପରେ ପଡୁଛନ୍ତି? କାହିଁକି ଭୁଲ ହଉଛି? କାହିଁକି ପାପକୁ ଛାଡି ପାରୁନାହାନ୍ତି? ବାସି ଭାତରେ କୁହନ୍ତୁ, କରନ୍ତୁ, ବାସି ଭାତରେ କଣ ମିଶିବ? ମୁଁ ସେଇ ପାପ ଛାଡି ପାରୁନି, ମୁଁ ସେ ପାପ ଛାଡି ପାରୁନି, ଏ ପାପ ଛାଡି ପାରୁନି, ସେ ପାପ ଛାଡି ପାରୁନି, ଏଥିପାଇଁ ଛାଡି ପାରୁନି। କି ଭାତ? ଥରେ ଗରମ ହେଇଯାଉ, ଥରେ ଅଗ୍ନି ଜଳୁ, ସେ ପାପ ପୂର୍ବରୁ ପଶ୍ଚିମ ଯେତିକି ଦୂର ସେ ଦୂର ସେ ପଳେଇବ। Hallelujah, hallelujah. ବହୁତ ଲୋକ ପାପ କରୁଛନ୍ତି ଏବଂ ଭାବୁଛନ୍ତି ମୁଁ ପାପ ଛାଡ଼ି ପାରିବିନି, ମୁଁ ଛାଡ଼ିବାକୁ ଚେଷ୍ଟା କରୁଛି, ମୁଁ ଛାଡ଼ି ପାରୁନାହିଁ। 3 ଦିନ ପାପ ଛାଡୁଛି, 4 ଦିନକୁ ଆଉ ସେ ପାପ କରୁଛି। ଗୋଟେ ସପ୍ତାହ ପାପ ଛାଡୁଛି, ନେକ୍ସଟ ସପ୍ତାହ ଆଉ ସେ ପାପ କରୁଛି। ମୋର ପାପର ସାଇକେଲଟା କେବେ ବନ୍ଦ ହଉନି। I am committing the same sin again and again. ବାରମ୍ବାର ସେ ଗୋଟାଏ ପାପ କରି କରି ଚାଲିଛି, କେତେ ବର୍ଷ ହେଇଗଲାଣି। ଗୋଟେ ମାସ ପାପ ଛାଡୁଛି, ଆଉ ନେକ୍ସଟ ମନ୍ଥ ଆଉ ସେ ପାପ କରୁଛି। 2 ମାସ ପାପ ଛାଡୁଛି, ଆଉ 4 ମାସ ପାପ କରୁଛି। ମୋର ପାପଟା ଯାଉନି। କାହିଁକି ଯାଉନି ଭାଇ ଜାଣିଛନ୍ତି?
ନା ଆପଣଙ୍କ ବେଦୀରେ କଣ ଲାଗିବ? ବେଦୀରେ ଯଦି ନିଆଁ ଲାଗିବ, ତାହେଲେ ସେ ମାଛି ଆସିବ। ଆପଣ ନିଜକୁ ଉତ୍ସର୍ଗ କରିବେ। Hallelujah. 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 କେତେ ଉତ୍ସର୍ଗ? ବାଇବଲ ଲେଖା ଅଛି, ଯୁକ୍ତିଯୁକ୍ତ ଉପାସନା କୋଉଟା? ଆପଣା ଶରୀରକୁ ସଜୀବ ସୁବିଧା ଈଶ୍ୱରଙ୍କର ପବିତ୍ର ଆତ୍ମାକୁ। କିଏ ଉତ୍ସର୍ଗିତ ହେଲେ ଯୁକ୍ତିଯୁକ୍ତ ଉପାସନା ହୁଏ? କିଏ ଉତ୍ସର୍ଗିତ ହେଲେ ଯୁକ୍ତିଯୁକ୍ତ ଉପାସନା ହୁଏ? କିଏ ବଳି ହେଲେ ଯୁକ୍ତିଯୁକ୍ତ ଉପାସନା ହୁଏ? ଜୋରସେ କହ ନା, ଡରୁଛ କଣ? ହାଲେଲୁୟା। ଯେମିତି ଇସାକ ବେଦୀରେ ମରିବାକୁ ରେଡି ଅଛନ୍ତି, ବେଦୀରେ ଶୋଇଛନ୍ତି, ବାପା ମାରିବାକୁ ଯାଉଛନ୍ତି କି ଇସାକ ମରିନାହାନ୍ତି। ତମେ ସେମିତି ଉତ୍ସର୍ଗ ଯଦି କରିଦେବ, ତମେ ମରିବନି। ଉତ୍ସର୍ଗିତ ବ୍ୟକ୍ତି ପୁନର୍ବାର ଜୀବିତ ହେବ। ହାଲେଲୁୟା। ଅବ୍ରାହମ ଜାଣିଥିଲେ ଯେ ଯେଉଁ ପରମେଶ୍ୱର ମତେ ପ୍ରତିଜ୍ଞା ଦେଇଛନ୍ତି, ଯଦି ସେ କହୁଛନ୍ତି ମୋ ଉପରେ ଉତ୍ସର୍ଗ କରିଦିଅ, ବାଇ ଫେଥ୍ ବିଶ୍ୱାସରେ ଅବ୍ରାହମ ଦେଖିଲେ, କହିଲେ, ଏ ଜାଗା ଲେଖାଯାଇଛି ଯେ ସେ ଯେ ଏଇ ମୃତ ପିଲାକୁ ପୁନର୍ବାର ଜୀବିତ କରିପାରିବେ, ଏହା ବିଶ୍ୱାସ କରି ତାକୁ ବଳିଦାନ କଲେ। Praise the Lord. Hallelujah. Hallelujah. ଯୀଶୁ ଖ୍ରୀଷ୍ଟ କହନ୍ତି, ଯେ ଆପଣଙ୍କ ଜୀବନକୁ ରକ୍ଷା କରିବାକୁ ଚାହିଁବ, ସେ ଜୀବନ ମାନେ ଶାରୀରିକ ଜୀବନ ନୁହେଁ। ଯିଏ ଶାରୀରିକ ଜୀବନ ହରାଇବ, ଆତ୍ମିକ ଜୀବନକୁ ପ୍ରାପ୍ତ କରିବ। ଯେ ଶାରୀରିକ ଜୀବନକୁ ହରାଇବ, ସେ ଆତ୍ମିକ ଜୀବନକୁ ପ୍ରାପ୍ତ କରିବ। କେବଳ ଏବେ ନୁହେଁ, ଇହକାଳରେ ଏବଂ ପରକାଳରେ। କିନ୍ତୁ ଯେ ଶାରୀରିକ ଜୀବନକୁ ହରାଇ ପାରିବ ନାହିଁ, ସେ ଆତ୍ମିକ ଜୀବନକୁ ହରାଇବ। ଏବେ ହରାଇବ, ମଲା ପରେ ହରାଇବ। ତ ଆମର ଜୀବନକୁ, ଆମର ଶାରୀରିକ ଲାଇଫକୁ, ଅଭିଳାଷକୁ, କାମନାକୁ ହରାଇବା ପାଇଁ ଆମେ ଯଦି ଅଗ୍ନିରେ ଜଳିବାକୁ ଷ୍ଟାର୍ଟ କରିବା, ପାପ ଛାଡ଼ନ୍ତୁ ନାହିଁ, ଫାଷ୍ଟ ଜଳନ୍ତୁ। ଜଳିଗଲେ ପାପ ପାଖକୁ ଚାଲିବ। ଟିଭି ଦେଖି ଟିଭି ଛାଡ଼ି ପାରୁନାହାନ୍ତି, ଅଙ୍କ ଛାଡ଼ି ପାରୁନାହାନ୍ତି, ଶଙ୍ଖ ଛାଡ଼ି ପାରୁନାହାନ୍ତି। ବହୁତ ପ୍ରଚାରକ ଜାଣିନାହାନ୍ତି, ଖାଲି ପ୍ରଚାର କରୁଛନ୍ତି, ପାପ ଛାଡ଼, ପାପ ଛାଡ଼, ପାପ ଛାଡ଼। ବାସି ଭାତ, ବାସି ଭାତକୁ ପାପ ଛାଡ଼ କଲେ ହେବ ନାହିଁ। ବାସି ଭାତ ଯଦି ତମକୁ ଶକ୍ତି ଅଛି, ବାସି ଭାତକୁ ଗରମ କର, ଆପେ ଆପେ। କେତେ Hallelujah. Hallelujah. So what you need, blessing or fire? You don't need blessing. What do you need? ସେ ଆସିବେ ଏବଂ ସେ ତୁମକୁ ପବିତ୍ର ଆତ୍ମାରେ ଅଗ୍ନିରେ ବାପ୍ତିସ୍ମ ଦେବେ। ତେଣୁ ତିମୋଥି କହନ୍ତି ପାଉଲ, ହେ ତିମୋଥି, ତୁମ ଠାରେ ଯୋଉ ଅନୁଗ୍ରହର ଦାନ ତୁମେ ପାଇଛ, ତୁମ ଠାରେ ଯୋଉ ଅନୁଗ୍ରହର ଦାନ ତୁମେ ପାଇଛ, ସମସ୍ତେ କୁହ, ସେଇ ଦାନକୁ ପୁନଃ ପ୍ରଜ୍ୱଳିତ କର। ଆଉ କର, ସେଇ ଦାନକୁ ପୁନଃ ପ୍ରଜ୍ୱଳିତ କର। ମାନେ କଣ? ମୁଁ ସାଉଥ ଆଫ୍ରିକାରେ ଥିଲି ନଭେମ୍ବର ମାସରେ। ହେଲେ ସାଉଥ ଆଫ୍ରିକାରେ ଗୋଟେ ପାଳକ ଘରେ ମୁଁ ଅଛି। ତାଙ୍କର ୱାଇଫ ନାହାନ୍ତି। ସେ କିସ୍ କରୁଛନ୍ତି, 7 ଦିନ ବାସି ଭାତ ଗରମ କରି ମୋତେ ଖାଉଛନ୍ତି। Praise the Lord. ହେଲେ ଗୋଟେ ଦିନ ଖାଇଦେଲି। ହେଲେ ପାଷ୍ଟର ମାନେ ନାହାନ୍ତି ବୋଲି ବିଶ୍ୱାସୀ ମାନେ ରାନ୍ଧିକି ଆଣିକରି ଘରେ ଭର୍ତ୍ତି କରିଦଉଥିଲେ। ଯଦି ମତେ ଯେତେବେଳେ ଜ୍ୱର ହେଇଥିଲା, ସମସ୍ତେ ଯାଉ ଆଣିକରି ମତେ ଦେଲେ। ଆମ ଘରେ ଯାଉ ଯାଉ ଭର୍ତ୍ତି ହେଇଗଲା, ଆଣିବା ଖାଇଛି। Praise the Lord. So, ଇଏ ମତେ ବାସି ଭାତ ଦଉଛନ୍ତି ଗରମ କରି କରି। ମୁଇଁ ଫାଷ୍ଟ ଜାଣିପାରିଲି ନାହିଁ। କେତେ ଦିନ ପରେ ଭଲ ଲାଗିଲାନି ଖାଇବା ପାଇଁ। କି ଭାତ? କହିଲି, मेरे को अच्छा नहीं लग रहा, I will take bread and butter now. ତ ସେ ବୁଝିଗଲେ, ମୁଁ ବୁଝିଗଲେ ତମକୁ ବାସି ଭାତ କହୁଛନ୍ତି, ଭଲ ଲାଗୁନି। ବୁଝିପାରୁଛନ୍ତି? ପଡ଼ୋଶୀ ଶତ୍ରୁକୁ କରୁଛନ୍ତି। ବାସି ଭାତ ମାନେ ମଣ୍ଡଳୀରେ ଥିଲେ କି ସେ ମଣ୍ଡଳୀ କଥା କି?
ଏବେ ମନେକର ଏଠି ଗନ୍ଧିଆ ଜିନିଷ ପଡିଥିବ, ମାଛି ଆସିବ କି ନାହିଁ? ଜଣେ ଗନ୍ଧିଆ କଲା, କିନ୍ତୁ ମାଛି ଆସି ବସିବ, ସମସ୍ତ ଅସୁବିଧା ହଉଛି। ଯଦି ଗୋଟେ ଗନ୍ଧିଆ ଲୋକ ଥିବ, ପୁରା ମଣ୍ଡଳୀ ଯାକ କିଛି ଗନ୍ଧିଆ ଖରାପ। ଆମ ରାଇଟ୍? ମଣ୍ଡଳୀ ଖରାପ ନାହିଁ। ଯୀଶୁ କିଏ ଧରିଦେଲା? One person. କାହିଁକି ଧରିଲା? କଣ ନଥିଲା? ଅଗ୍ନି ନଥିଲା। କିଛି ଥିଲା? ଡାବୁ ଥିଲା। କଣ ନଥିଲା? ବେଶୀ ଲୋକ ପାଖରେ ପଇସା ଅଛି, କଣ ନାହିଁ? ଅଗ୍ନି। ତୁମକୁ ପଇସା ନଥାଉ, ତୁମକୁ ଅଗ୍ନି ଥାଉ। ହାଲେଲୁୟା। କେତେ ଲୋକ ମୁସ ଖାଇଦେବ। ମୁଁ ଆର ଥରେ କହୁଛି, ତୁମକୁ ପଇସା ଥାଉ କି ନଥାଉ, କିନ୍ତୁ ଅଗ୍ନି ଆଟଲିଷ୍ଟ ଥାଉ। ଦ୍ୱିତୀୟ ତୀମଥିରେ 1:6 କୁହାହଉଛି, ଖାଲି ଶୁଣନ୍ତୁ। ହେ ତୀମଥି, ତୁମର ଠାରେ ଯେଉଁ ଅନୁଗ୍ରହ ରୂପକ ଦାନ ଅଛି, ସେ ଦାନକୁ ପୁନର୍ବାର ଜଳା। ଜୋରସେ କୁହନ୍ତୁ, ପୁନର୍ବାର। ଇଂଲିଶ ଲେଖା ଅଛି, "Inflame the gifts that is in you." ତମ ଭିତରେ ଯୋଉ ଦାନ ଅଛି, ଇନଫ୍ଲେମ୍ କର ବୋଲେ କେତେ ଲୋକ ନିଆଁ ଲିଭି ଗଲେ ଯଦି କରିନାହାନ୍ତି ବୋଲେ ଫାରି ଲୋକ ଆପଣ ସମସ୍ତେ କରିଛୁ ତ। ନିଆଁ ଲିଭି ଯାଉଛି, କଣ କରୁଛୁ? ଇନଫ୍ଲେମିଂ। ଫୁଙ୍କିଲା ନିଆଁ। ସେ ଫୁଙ୍କ ହଉଛି ପବିତ୍ର ଆତ୍ମା। Praise the Lord. Hallelujah. Hallelujah. ଆଉ ଲେଖା ଅଛି, ଏଇ ପବିତ୍ର ଆତ୍ମା, ଭାଇ ଭଉଣୀ ମାନେ ଗୋଟେ କଥା ଶୁଣନ୍ତୁ, ପୁରା ଫ୍ରିରେ ମିଳେ। ଏତିକି ଲୋକ ତାଳି ମାରିଲେ, କାହିଁକି? ମୁଁ ଶିଖେଇଥିଲି ଆଗରୁ 2 ଦିନ ମାନେ କିଏ ମାରିଲା ଆଉ ଥରେ। Praise the Lord. Hallelujah. Hallelujah. ଥରେ ଗୋଟେ ପ୍ରଚାରକ କହୁଥିଲେ, ଜାଣନ୍ତି ପବିତ୍ର ଆତ୍ମା ପ୍ରାପ୍ତ କରିବା କେତେ କଷ୍ଟ, କେତେ କଷ୍ଟ କଲେ ପବିତ୍ର ଆତ୍ମା ମିଳେ। ମୁଁ ଆଣ୍ଠୁରେ ପଥର ରଖିକି ପ୍ରାର୍ଥନା କଲି, ଆଣ୍ଠୁରେ ପଥର ରଖିକି ପ୍ରାର୍ଥନା କରିବା ଦ୍ୱାରା କେତେ କଷ୍ଟ କଲାରୁ ମତେ ପରମେଶ୍ୱର ଦେଲେ। ତୁମକୁ ଏଠି ମିଳିଯିବ? ମତେ ବି ସେଟା କହିଥାନ୍ତି, ମୋ ପାଖେ ଆସିଥାନ୍ତି, ବିନା ପଥରରେ ପ୍ରାର୍ଥନା କଲେ ମିଳିଥାନ୍ତା। ପାଉଲ ଗାଲାତୀୟ ମଣ୍ଡଳୀରେ କହନ୍ତି, ବିଶ୍ୱାସର କ୍ରିୟାକର୍ମ ଦ୍ୱାରା ଆତ୍ମାକୁ ପ୍ରାପ୍ତ କଲ ନା ବିଶ୍ୱାସର ଆତ୍ମା ପ୍ରାପ୍ତ କଲ? ମୋ ମା ଥରେ କହିଲେ, ମୁଁ କହିଲି, ମା, ମୁଁ ତୋ ପାଇଁ ପ୍ରେୟର କଲି, ହୋଲି ସ୍ପିରିଟ୍ ପାଇଲି। ସେ କହିଲା, ମୁଁ ତ ପାଠ ପଢିଲି, କି ହୋଲି ସ୍ପିରିଟ୍ ପାଇଲି? କେତେ ଭାବୁଛ ମୁଁ ତ ପାପୀ, ମତେ ହୋଲି ସ୍ପିରିଟ୍? ମୁଁ ତ ପାପୀ, ମତେ ପବିତ୍ର ଆତ୍ମା କିଏ ଦେବେ? ତମେ ପାପୀ ବୋଲି ଦେବେ ନାହିଁ, ତମେ ବିଶ୍ୱାସ କରିବା ଦ୍ୱାରା ଦେବେ। ବିନା ପବିତ୍ର ଆତ୍ମାରେ ଯେଉଁମାନେ ମିନିଷ୍ଟ୍ରି କରିବେ, ତାଙ୍କର ମିନିଷ୍ଟ୍ରି ଶୁଖିଲା। କଣ ଥିବ ନା ବଡ଼ା ନା ବଡ଼ା ନା ବଡ଼ା। ହୋଲି ସ୍ପିରିଟ୍ ନାହାନ୍ତି, ଛାଡ଼ି କହିଲି କିଏ ଜାଣେ। ଥରେ ଗୋଟେ ପ୍ରଭୁଙ୍କ ଦାସ ପ୍ରାର୍ଥନା କରୁଛନ୍ତି, ବହୁତ ପ୍ରଭୁ ତାଙ୍କୁ ୟୁଜ୍ କରୁଛନ୍ତି। ପ୍ରାର୍ଥନା କଲା ପରେ ପ୍ରଭୁ କହିଲେ, ଜାଣିଛୁ କି ନାହିଁ, ତତେ ମୁଁ ଛାଡ଼ିକି କୋଉ ଦିନରୁ ପଳେଇଲି? ମୁଁ ସବୁବେଳେ ପ୍ରଚାର କରୁଛି, ମୁଁ ପ୍ରଚାର କଲେ ଲୋକମାନେ ଭଲ ହଉଛନ୍ତି, ତମ ଛାଡ଼ିଦେଲେ କେମିତି ହେଇଥାନ୍ତା? No, I have left you since many years. ବହୁତ ଦିନରୁ ମୁଁ ତୁମକୁ ଛାଡ଼ିକି ପଳେଇଛି। ପ୍ରଭୁ ଛାଡ଼ିକି ପଳେଇଲେ ମଧ୍ୟ ମିନିଷ୍ଟ୍ରି କରିହେବ। ତେଲୁଗୁରେ କହୁଛି, ପ୍ରଭୁ ଛାଡ଼ିକି ପଳେଇଲେ ମଧ୍ୟ ମିନିଷ୍ଟ୍ରି କରିହେବ। Praise the Lord.
ହେ ତୀମଥି, ତମେ ବର୍ତ୍ତମାନ ତମର ନିଆଁଟା ଲିଭିଗଲାଣି, ତମର ନିଆଁ ହିଁ ନାହିଁ, ପୁନର୍ପ୍ରଜ୍ୱଳିତ କର। ଦୁଇ ପ୍ରକାର ଭାବରେ ପୁନର୍ପ୍ରଜ୍ୱଳିତ ହେଇପାରେ। ଯଦି ଆପଣ ଗୋଟେ ଶୁଖିଲା କାଠ ହେଇଥିବେ, ଯୋଉ ଜାଗାରେ ଅଲରେଡି ନିଆଁ ଜଳୁଛି, ସେଠି ଯାଇ ଭର୍ତ୍ତି ହେଲେ ଆପେ ଆପେ ଜଳିଯାଏ। Praise the Lord. Hallelujah. ଯୋଉ ଜଳିବାର ଇଚ୍ଛା ଅଛି, ଯୋଉଠି ଅଲରେଡି ଅଗ୍ନି ଜଳୁଛି, ତମେ ସେଠି ଯଦି ପ୍ରବେଶ କରିଥିବ, ଆପେ ଆପେ ଲାଗିଯିବ। Praise the Lord. ଦେଖନ୍ତୁ, ଯୀଶୁ କହିଲେ, ଯୀଶୁଙ୍କ ସମ୍ବନ୍ଧରେ ବାପ୍ତିଜକ ଯୋହନ କହିଲେ, ସିଏ ଆସିଲେ ତୁମକୁ ଚାକିରି ଦେବେ ବୋଲି କହିଛନ୍ତି। କହିଲେ କି? ସେ ଆସିଲେ ତୁମ ଘର ବାନ୍ଧିଦେବେ ବୋଲି କହିଲେ କି? ସେ ଆସିଲେ ତୁମକୁ ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିସ୍ମ ଦେବେ। ସେ ତ ଜାଣିଛନ୍ତି ଲୋକମାନେ ଭିକାରୀ ମାନେ, ଘର ନାହିଁ, ବାଡ଼ି ନାହିଁ, ଚାକିରି ନାହିଁ, ଲୋକ ନାହିଁ, ଜାଣିଛନ୍ତି। ପ୍ରଭୁ ତ ସବୁ ଦୁଃଖ କଷ୍ଟ ଜାଣିଛନ୍ତି। ଦୁଃଖ କଷ୍ଟ କଥା କହିବା କଥା ନା, ଘର ଦ୍ୱାର ଦେଇ ଚାକିରି ଦେବି। ସେ କହିଲେ, ସେଟା ତୁମକୁ ଦରକାର ନାହିଁ, ତୁମକୁ ଅଗ୍ନି ଦରକାର। ଭାଇ ଭଉଣୀମାନେ, ଅଗ୍ନି ଅପେକ୍ଷା କରିଛି ବେଦୀରେ ଜଳିବା ପାଇଁ। నేను తెలుగులో చూపిస్తారా? అగ్ని వెయిట్ చేస్తుంది. Praise the Lord. ମୋ ସହିତ ଖୋଲନ୍ତୁ ପ୍ରେରିତ 28 ପର୍ବ। ପ୍ରେରିତ 28 ପର୍ବ ଆମେ ଦେଖିବା 1, 2, 3। ସମସ୍ତେ ଖୋଲନ୍ତୁ ପ୍ରେରିତ 28 ପର୍ବ। ଆମ୍ଭେମାନେ ରକ୍ଷା ପାଇଲା ପରେ ସେଇ ଦ୍ୱୀପ ମେଲ୍ତି ବୋଲି ଜାଣିଲୁ। ଆଉ ବର୍ବରମାନେ ଆମ୍ଭମାନଙ୍କ ପ୍ରତି ଅସାଧାରଣ ଦୟା ଦେଖେଇଲେ, କାରଣ ବୃଷ୍ଟି ଓ ଶୀତ ହେଉଥିବାରୁ ସେମାନେ ଅଗ୍ନି ଜାଳି ଆମ୍ଭମାନଙ୍କୁ ଅଭ୍ୟର୍ଥନା କଲେ। Praise the Lord. Hallelujah. ସମସ୍ତ ବର୍ଷା ଶୀତ ସମୟରେ ଅଗ୍ନି ଜାଳିଲେ। ଆଉ ବର୍ଷା ହଉଥିବ, ତୁମେ ଅଗ୍ନି ଜାଳିବ କି? ଆରେ, ବର୍ଷା ହଉଛି, କୋଉଠି ଜଳେଇ ହେବ? ବର୍ଷା ହଉଛି, କୋଉଠି ଅଗ୍ନି ଜଳେଇବ? କିନ୍ତୁ ବାଇବଲ ଲେଖା ହଉଛି, ଯେତେବେଳେ ମଲ୍ଟା ଦ୍ୱୀପରେ ପାଉଲ ପହଞ୍ଚିଲେ, ମଲ୍ଟା ଦ୍ୱୀପରେ ଯୋଉ ବର୍ବର ମାନେ ଥିଲେ, ସେମାନେ ଲେଖା ଅଛି ବର୍ଷା ସମୟରେ, କାରଣ ଏମାନଙ୍କର ଜାହାଜ ଭଗ୍ନ ହେଇଛି, ସମୁଦ୍ରରେ ବୁଡ଼ିକିରି ଏମାନେ ଭାସିକିରି ବା ସୁଇମ୍ କରିକିରି ପହଁରିକି ଆସନ୍ତି କୂଳରେ, ଥଣ୍ଡାରେ ଥରୁଛନ୍ତି, ବର୍ଷା ହଉଛି। ବର୍ଷା ହେଲେ ମଧ୍ୟ ସେମାନେ କହିଲେ ନାହିଁ, ଆରେ ବର୍ଷା ହଉଛି, ନିଆଁ ଲଗେଇବା। ସେମାନେ କହିଲେ, ନିଆଁ ନ ଲଗେଇଲେ ମାନେ ଥଣ୍ଡା ଲାଗିବ। ସେମାନେ ଏକ୍ସକ୍ୟୁଜ କଲେନି। ଏକ୍ସକ୍ୟୁଜ କଣ ମାନେ କୌଣସି କାରଣ ନା, ନାଇଁ, ବର୍ଷା ହଉଛି, କଣ ନିଆଁ ଲଗେଇବ, ତାକୁ ଆଉ କମଳ ଦିଅ, ଆଉ କଣ ଦିଅ କହିଥାନ୍ତେ। କିନ୍ତୁ ସେ କହିଲେ, ବର୍ଷା ହେଲେ ମଧ୍ୟ ଆମକୁ ନିଆଁ ଦରକାର ଅଛି। Praise the Lord. ବର୍ଷା କଣ? ଆମମାନଙ୍କ ଜୀବନର ଗୋଟେ ନେଗେଟିଭ ସିଚୁଏସନ। ବର୍ଷା ଯୋଗୁଁ ନିଆଁ ଜଳିବ, କିନ୍ତୁ ବର୍ଷା ସେମାନେ ନିଆଁ ଜଳିବେ। ମୁଁ କହିବାକୁ ଚାହୁଁଛି, ଆପଣ ଯେକୌଣସି ପରିସ୍ଥିତି ଥାନ୍ତୁ ନା କାହିଁକି, ଆପଣ ଚାହିଁଲେ ଆପଣଙ୍କ ବେଦୀରେ ନିଆଁ ଜଳିବ। Hallelujah. Hallelujah. ଆଉ ଥରେ କହୁଛି, ଆପଣ ଚାହିଁଲେ ଆପଣଙ୍କ ବେଦୀରେ ନିଆଁ ଜଳିବ। Hallelujah. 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 ଥରେ ଜଣଙ୍କୁ ଭୂତ ଲାଗିଥିଲା। ଆମ ଘରୁ 200 ମିଟର ଭୂତ ଲାଗିଛି। ବହୁତ ଲୋକ ଯାଇକି ଭୂତ ଛଡଉଛନ୍ତି, ଭୂତ ଯାଉନି। ତାକୁ ଦେଖିଲେ ଭୂତ ଯାଉନି। ସେଠି ଗୋଟେ ଭଉଣୀ ବସିଥିଲେ, ଆମ ଭଉଣୀମାନେ ଅଛନ୍ତି, ସେମାନେ କହିଲେ, ଆରେ ଭୂତ ଯାଉନି, ହେମ ଭାଇକୁ ଡାକିଦେବା। ବହୁତ ସେ ଭୂତ କହିଲା, ନାଇଁ, ତାଙ୍କୁ ଡାକନ୍ତୁ, ଆମେ ବାହାରି ଯାଉଛୁ। କହିଲେ, ମୁଁ ସେତେ ଗ୍ରେଟ୍। ମତେ ସମସ୍ତେ ମୁନିଆ ମାନ ଯେତେ ଡାକୁ ମତେ ଦିଅ।
ସେ ଟୋକାକୁ ଡାକୁନି। ସେ ଟୋକାକୁ ଡାକୁନି।
ହଁ, ଆସିଲାନି ଥିଲେ ସେ।
ସାକ୍ଷୀ ଅଛନ୍ତି। ସେ କହିଲେ, ସେ ଟକାଟାକୁ ଡାକନି, ସେ ଟକା ଆସିବ। Praise the Lord. Hallelujah. କଣ ଥିଲା? ଅଗ୍ନି। ସେ ଶୈତାନ ଜାଣିଲା ସେ ନିଆଁ ଆସି ମୋତେ ପୋଡ଼ିଦେବ। ଦୂରରୁ କହିଲା, ସେ ଟକାକୁ ଡାକୁନି। Praise the Lord. इतना ताकत आपके पास है। Praise the Lord. ମୁଁ ତ ଚାକିରି କରୁଥିଲି। ଚାକିରି କରିବା ସମୟରେ ଆମର କମନ ରୁମ୍ ଥିଲା, କମନ ରୁମ୍ ସବୁ ବସୁଥିଲି। ବସି ସମୟ ଚା ପାଣି ସବୁ ପିଉଥିଲି। ହେଲେ ଗୋଟେ ବୈବାହିତ ମହିଳା, ତାଙ୍କ ସ୍ୱାମୀ ବ୍ୟାଙ୍କ ମ୍ୟାନେଜର। ଆଉ ଏ ମହିଳାଟି ଦେଖିବା ବହୁତ ସୁନ୍ଦର, ଭେରି ଭେରି ବ୍ୟୁଟିଫୁଲ। ସେ ସବୁ ଆସି ମୋ ପାଖରେ ଏକା ବସନ୍ତି। ହେଲେ ମୁଁ ବି ହିରୋ ଦେଖାଯାଉଥିଲି ସେତେବେଳେ। ହେଲେ ମୁଇଁ ଭାବିଲି ମୋତେ ଲାଇନ୍ ମାରୁଛି। କାରଣ every time, every day she will come and sit beside me. ସବୁଦିନ ଆସି ମୋ ପାଖରେ ବସିବ। ତ ମୁଁ ଜାଣି ପ୍ରଭୁକୁ ଜାଣିଛି, ଜାଣିନଥିଲି ତାକୁ ଧରି ବାହାରି ହେଲେ ପ୍ରଭୁ ଜାଣିଛି କିଛି କରିବନି, ବୁଝିଲ କି ନାହିଁ? ତ ମୋ ପାଖରେ ସେ ବସନ୍ତି। ତ ଗୋଟେ ୱାନ୍ ମନ୍ଥ ପଳେଇଲା। Then I said one day, see, आप बताइए थोड़ा, आप क्यों मेरे बगल में हर दिन आके बैठते हो? ମୁଁ ଟିକେ ଇଏ କରି ପଚାରିଲି। ସେ କହିଲେ, ମୁଁ ଜାଣିଥିଲି ଆପଣ ପଚାରିବେ। ଆପଣ ଜାଣିନାହାନ୍ତି, ଆମ ଘରେ ସବୁବେଳେ ଝଗଡ଼ା ହୁଏ ଏବଂ ସବୁବେଳେ ମୁଁ ଟେନସନରେ ଆସେ। କିନ୍ତୁ ଥରେ ଆସି ହଠାତ୍ ନ ଜାଣି ଆପଣଙ୍କ ପାଖରେ ବସି ପଡ଼ିଲି। ବସୁ ବସୁ ମୋତେ ପୁରା ହଠାତ୍ ଶାନ୍ତି ଲାଗିଲା। ନିଆଁ ପାଖରେ ବସିଲେ ଗରମ ହେବ କି? ହେଲେ ସବୁଦିନ ବସିଲେ ଘରେ ମାଡ଼ ଗଳି ଆସୁଛି ଅଣ୍ଡା ସାଙ୍ଗେ, ତମେ ଆସି ବସିଗଲି, ଶାନ୍ତି ହେଇଯାଏ। ତ ସିଏ କହିଲେ ଯେ I am getting peace, ତୋ ପାଖରେ ବସି ମତେ ଶାନ୍ତି ମିଳୁଛି। तब मुझे पता चला कि हम है कौन, आप है। ପଡ଼ୋଶୀ କୁହନ୍ତୁ, आप है कौन? बेदीवाना मेरे और अरे हो कुछ। Praise the Lord. Hallelujah. ବେଦୀର ଅଙ୍ଗାର ନେଇ ଆସନ୍ତୁ, ଯିଶାଇୟ କୁହନ୍ତି, ମୋର ଓଠକୁ ଛୁଇଁ ଦିଅନ୍ତୁ, ତାହେଲେ ମୁଁ ପାଖରେ। Praise the Lord. Hallelujah. ଏଇ ଅଦୃଶ୍ୟ ଅଗ୍ନି ଆପଣଙ୍କ ଜୀବନରେ ଅନେକ ଆଶିଷ ନେଇ ଆସିବ। ସମସ୍ତେ କୁହନ୍ତୁ, ବର୍ଷା ହଉଛି, ନୋ ଏକ୍ସକ୍ୟୁଜ। ଆଉ କୁହନ୍ତୁ, ପଡ଼ୋଶୀ କୁହନ୍ତୁ, ନୋ ଏକ୍ସକ୍ୟୁଜ। ନିଆଁ ଲଗେଇବାକୁ ତୁମେ ବାଧ୍ୟ। ଯୀଶୁ ଜାଣିଛନ୍ତି ଆଗ ପାଖରେ ନିଆଁ ଆସିଯିବ, ତାହେଲେ ତାଙ୍କ ଲାଇଫ ଚେଞ୍ଜ ହେଇଯିବ। ତେଣୁ ସେ କହିଲେ, କଣ ଖାଇବ, କଣ ପିନ୍ଧିବ, କଣ ଏସବୁ ଭାବିକି ଚିନ୍ତା କର ନାହିଁ। ପ୍ରଥମେ ନିଆଁଟା ପ୍ରାପ୍ତ କର, ସମସ୍ତ ତୁମକୁ ଯୋଗେଇ ଦିଆଯିବ। ହାଲେଲୁୟା। ଆପଣ ଫୋନରେ ଯଦି କଥା ହେବେ, ତୁମର ନିଆଁ ଥିବ, ସେପଟ ଶୁଣୁଥିବା ଲୋକ ଜାଣିଯିବ ଅଭିଷିକ୍ତ ବ୍ୟକ୍ତି ବୋଲି। Praise the Lord. ମୋର ଆମେରିକାନ ଗୋଟେ ଫ୍ରେଣ୍ଡ ଅଛି। I yesterday, ଗତ ରାତି 2ଟା ବେଳକୁ ତାଙ୍କ ସହିତ କଥା ହେଲି। କଥା ହଉ ସେ ଜାଣିଗଲା ଇନୋଟେଡ୍ ନାହିଁ। Praise the Lord. ମୁଁ ଗର୍ବ କରୁନାହିଁ। ଅଗ୍ନି ନଥିଲେ ମୁଇଁ ବି ତମର ପରି ସୁଖ ଦୁଃଖ ସାଥୀ। ଅଗ୍ନି ଥିଲେ ଫାଙ୍କା, ନଥିଲେ ମାମୁଲି। ଆରେ, ମାମୁଲି ଲୋକ ହବ କି? ପଚାରୁଛି, ମାମୁଲି ଲୋକ ହବ? Now listen to me. ପ୍ରେରିତ 28 ପର୍ବ ତାର 3 ପଦ ସମସ୍ତେ ଦେଖନ୍ତୁ। କିନ୍ତୁ ପାଉଲ କୁହନ୍ତୁ, ବିଡ଼ାଏ କାଠ ଗୋଟେଇ ନିଆଁ ଉପରେ ପକେଇଲେ। ଆଉ ଥରେ କୁହନ୍ତୁ, ପାଉଲ କଣ କଲେ? କାଠକୁ ନେଲେ ଏବଂ କାହିଁକି? ନିଆଁ ଟିକେ ଜଳିବ ବୋଲି।
ଥଣ୍ଡା ହଉଛି ନା, ସେ ବର୍ତ୍ତମାନ ସମୁଦ୍ରରୁ ପହଁରିକି ଆସିଛନ୍ତି। ତ ସେ କାଠ ନେଇକି ନିଆଁରେ ପକେଇଲେ। ଆଶ୍ଚର୍ଯ୍ୟ କଥା, ସମସ୍ତେ ଦେଖନ୍ତୁ କଣ ଲେଖା ହେଇଛି, ତାତି ହେତୁ। ସମସ୍ତେ କୁହ, ତାତି ହେତୁ। ତାତି ହେତୁ ଗୋଟେ କାଳ ସାପ ବାହାରି ତାଙ୍କ ହାତରେ କାମୁଡ଼ିକି ଚାଲିଗଲା, ଲାଗି ରହିଲା। ହେଲେ କାଠ ଭିତରେ କିଏ ଥିଲା? ପଡ଼ୋଶୀ ବୁଝୁଛନ୍ତି। ସେ କାଠ କିଏ ବୋଲି ଭାବୁଛ? ସାର୍ କହିଲେ, ସେ କାଠ କିଏ ବୁଝିପାରୁଛ? ଗରମ ହେଲା ତମର ଭିତରେ ଥିବା ଭୂତ ବାହାର। ଗରମ ନଥିଲେ ତମ ଭିତରେ ଯିବ। ଯେତେ ଲୋକ ଜାଗତିକ ଜୀବନ କାଟୁଛନ୍ତି, ସବୁ ଭୂତ ହେଇଛନ୍ତି। କଣ କହିଲି? ଯେତେ ଲୋକ ଜାଗତିକ ଜୀବନ କାଟୁଛନ୍ତି, କଣ ଧରାଇଛନ୍ତି? ବ୍ୟକ୍ତିଗତ ପ୍ରାର୍ଥନା କଲେ କିଏ କାଁ ହେଇକରି ହେବ। ଗୋଟେ ଭାଇସ୍ ପ୍ରିନ୍ସିପାଲ ଆମ ଚର୍ଚ୍ଚକୁ ଆସିଥିଲେ, ଦେଖିବାକୁ ବହୁତ ବ୍ୟୁଟିଫୁଲ that lady, ମୁଁ ଜାଣିଛନ୍ତି। ପ୍ରଣାମ ପକେଇଛନ୍ତି, ଉପାସନା କରୁଛନ୍ତି। ସଣ୍ଡେରେ ଅଭିଷେକ ଆସିଗଲା। ମୁଁ ଅଭିଷେକ ଆସି ସବୁ ଲୋକ ଡାକି ପାଖକୁ ଆସନ୍ତୁ, ପ୍ରଭୁ କାର୍ଯ୍ୟ କରିବି। ସମସ୍ତେ ଆସିଲେ, ସେ ଭଉଣୀ ଗୋଟେ ଆସିଲେ। ଲାଗୁନି ତାଙ୍କ ଭିତରେ ଭୂତ ଅଛି ବୋଲି। ଦେଖିବାକୁ ସଫିଷ୍ଟିକେଟେଡ, ଏଜୁକେଟେଡ, ଭଲ ବି ଦେଖାଯାଉଛନ୍ତି। ଆସିକି ଠିଆ ହେଲେ, ତ ପ୍ରାର୍ଥନାକୁ ସାଙ୍ଗେ ତାଙ୍କ ଭିତରେ ସତ କଥା ଛିଲେ, ସତ କଥା କି ନାହିଁ? ଠିକ ସମୟରେ ଛିଙ୍କିଛନ୍ତି ବୋଲେ ମୁଁ ଠିକ କଥା କହୁଛି। ହାଲେଲୁୟା। ତ କେହି ବି କହିପାରିବେନି ଯେ ଭଉଣୀ ପାଖରେ ଭୂତ ଅଛି ବୋଲି। ମତେ ତ ଗରମ ହେଇଗଲା ପରିସ୍ଥିତି, ଗରମ ହେଇକି ଉପରେ ଆସିଲେ, ସେ କାଠ ଭିତରୁ ଭୂତ ବାହାରିଲା। ସମସ୍ତେ ଦେଖିଛନ୍ତି, ସେ ଭୂତ ଟୁନି କାଟି ବାହାରି ଯାଇଛି। ତମେ ଯଦି ତାତି ଯିବ ନା, ତମ ଉପରେ କୌଣସି ଭୂତ ରହିବନି। ଆମ ଘରେ ଟିକେ ଆସ, ପ୍ରାର୍ଥନା କରିଦିଅ, ଏ ଧନ୍ଦା କରିବନି। ତମେ ନିଜେ ତ ନିଆଁ ଲାଗି ଦେଇଛ, କାହାକୁ ପ୍ରେୟର ପାଇଁ ଡାକିବା ଦରକାର ନାହିଁ। ଯୋଉମାନେ ପ୍ରେୟର ପାଇଁ ଡାକୁଛନ୍ତି, ସେମାନେ ବାସି ଭାତ, ବୁଝିପାରିଲ? ବାସି ଭାତକୁ ଗରମ କରି ବାଟିକି ଖାଉଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ପ୍ରେୟର ପରେ ହେବେନି, ସେମାନେ ପ୍ରେରଣା ପାଇଁ କରିବେ। କଥାଟା କହିକି ମୁଁ କଷ୍ଟ ଦେଉନି। ତମେ କାହିଁକି ପ୍ରେୟର କରା ଜାଣିଛ କି? ଦୁର୍ବଳ। ଚલો ସବୁ ତମେ ଦୁର୍ବଳ ସେ, ସବୁ ତମେ ଦୁର୍ବଳ ସେ କିସ୍ ପାଇଁ ଠିଆ ହେଇଛୁ? ପ୍ରାର୍ଥନା କରେ କହିଲେ, ହଁ, କର, ଯାଅ ଯାଅ ଯା। କହିଲେ, ପଛପଟେ ଯାଉଛି, ବାସି ଭାତ ମାନେ କେବେ ବି ଗରମ ହେବନି। ମୁଁ ସେମିତି କଣ? ଅଫକୋର୍ସ ଯଦି ପ୍ରାର୍ଥନା କରିବାକୁ ଯିବ, କହିବ, ଭାଇ, ସାର୍, ମୁଁ କଣ ହେଇଛି, ଥଣ୍ଡା ହେଇଯାଇଛି, ଅଗ୍ନିଟା ମୋର ଲିଭି ଯାଇଛି, ମୋ ପାଇଁ କିଛି ପ୍ରେୟର କରୁନାହିଁ, ମୋତେ ଅଗ୍ନି ଦିଅନ୍ତୁ। हालेलुया। पड़ोस से पूछो, तुम्हें क्या चाहिए? आज ମିଳିବନି, ମୁଁ ଜାଣିଛି। भात चाहिए, घंटे हुआ है। जोर से पूछो, तुम्हें क्या चाहिए? उत्तर क्या मिल रहा है? आग चाहिए। बेटा, आप प्रेस बोलो, जोर से बोलो, हमें आग चाहिए। क्या चाहिए तुम्हें? Praise the Lord. ତ ଯେତେବେଳେ ସେ ତାତିଗଲା, ସେ କାଳ ସାପ ବାହାରିଗଲା ଏବଂ ଲେଖା ଅଛି, ଯେତେବେଳେ ବାହାରିଲା, ପାଉଲ ବାହାରି ତାକୁ କାମୁଡ଼ିବାକୁ ଚେଷ୍ଟା କଲା, କିନ୍ତୁ ପାଉଲ ଏମିତି କରି ସେ ପଳେଇଲା। Praise God. ଯୋଉମାନଙ୍କ ଘରେ ସମସ୍ୟା ଅଛି, ଅଭିଶାପ ଅଛି, ରୋଗ ଅଛି, ସମସ୍ୟା ଅଛି, ଆପଣ ତାତିଗଲେ ସେ ଘର ଅଭିଶାପ ଚାଲିଯିବ। Praise the Lord. Hallelujah. Hallelujah. କେତେ ଜଣ ବୁଝୁଛନ୍ତି? Praise God.
ତେଣୁକରି ସଭା ଗୁଡ଼ା କରାଯାଏ, ଯେଉଁ ସଭାରେ କି ଲୋକମାନେ ଜାଗତିକ ଆଶୀର୍ବାଦ ପାଇଁ ଆସିବେନି, ଯେଉଁ ସଭାରେ ଲୋକମାନେ ଆତ୍ମିକ ଆଶୀର୍ବାଦ ପାଇଁ ଆସିବେ। ଜାଗତିକ ଆଶୀର୍ବାଦ ଅଛି, ହିଲିଂ ହବ, ମିରାକଲ୍ସ ହବ, ସବୁ କିଛି ହବ, ଏଇଟା ସେକେଣ୍ଡାରୀ। ପ୍ରଥମ ହେଲା ସଭାରେ ତୁମେ ଆତ୍ମାର ଅଗ୍ନି ପ୍ରାପ୍ତ କର। ହାଲେଲୁୟା। ଯୀଶୁ କାହିଁକି ଆସିଲେ? କଣ ଦେବାକୁ ଆସିଲେ? ସେ ଆସିଲେ ତୁମକୁ ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିସ୍ମ ଦେବେ। उनको पता है कि इन लोगों का अगर होली स्पिरिट मिल गया, इनको अगर आग मिल गया तो सब ठीक हो जाएगा। इनको घर जरूरत नहीं है, उनको डॉक्टर की जरूरत नहीं है, उनको चंगाई की जरूरत नहीं है, इनको आग की जरूरत है। ତମେ ଯଦି ତାତି ଯିବ ନା, ତମ ଜୀବନରୁ ବିପି ପଳେଇବ। ତମେ ତାତି ଗଲେ ବିପି ପଳେଇବ। ତମେ ତାତି ଗଲେ ଡାଇବେଟିସ୍ ପଳେଇବ। ଯେତେ ସବୁ ରୋଗ ତମେ ଘରେ ହେଇଛ, ଏଥିପାଇଁ ଘରେ ହେଇଛ, ବାସି ଭାତ ବି ମାଛି ଥିବ। Are you getting the point? ଥରେ ଗରମ ହୁଅନ୍ତୁ, ସେ ଡାଇବେଟିସ୍, ସେ ବିପି, ସେ ରୋଗ ଯଦି ନ ଗଲା, ମୁଁ କାନ କାଟି ଲାଣ୍ଡା ହେଇଗଲି। ସବୁ ରୋଗର ପଛରେ ମାଛି ଅଛି, ରାଇଟ୍? ସବୁ ସମସ୍ୟା ପଛରେ ମାଛି ଅଛନ୍ତି। ଗୋଟେ ଭାଇ ଥିଲେ, ସେ ବେଶୀ ମଦ ପିଉଥିଲେ ଏବଂ ମୁଁ ତା ଘରକୁ ଗଲି। ଗଲାବେଳକୁ ସେ କଣ କହୁଛନ୍ତି, ଏଟା ସୁନ୍ଦର ମାରୁଥିଲି, ଏ ଭାରି ଆସିଲା, ଏବେ ମତେ ମାଫ କରିଦିଅ। ସେଇଦିନ ମୁଁ ଜାଣିଲି ମଦ ସ୍ପିରିଟ ଅଛି ବୋଲି। ମଦର ଆତ୍ମା ମଧ୍ୟ ଅଛି। ମଦର ଆତ୍ମା ସେ ମାଛି ଲଗେଇକି ଲୋକମାନଙ୍କୁ ମଦ ପିଆଉଛି, କିନ୍ତୁ ଯଦି ଅଗ୍ନି ଯିବ, ସେ ମନ୍ଦ ଆତ୍ମା ଚାଲିଯିବ। Hallelujah, hallelujah. ପଡ଼ୋଶୀଙ୍କୁ ବୁଝୁ କି କୁହ, ନିଜର ଦାନକୁ ନିଜର ଦାନକୁ। Hallelujah. Praise God. ତ ନିଜକୁ ପ୍ରଜ୍ୱଳିତ କରିବା ପାଇଁ କଣ କରିବାକୁ ପଡ଼ିବ? ଲେଖା ଅଛି, ବେଦୀରେ ନିଆଁ ଲଗାଇବା ପାଇଁ ଯାଜକ ପ୍ରତିଦିନ ସକାଳେ କାଠ ନେଇକରି ବେଦୀ ଉପରେ ପକାଉଥିଲେ। ଆରେ, ଦିନ ସାରା ଜଳିବ ତ? ଦିନ ସାରା ଜଳିବା ପାଇଁ ସେ ସକାଳେ କଣ କରୁଥିଲେ? କାଠ ନେଇକି ପକେଇ ଦଉଥିଲେ। ଯେତେ କାଠ ପକାଉଥିଲେ, ନିଆଁଟା, ବେଦୀଟା ଜଳୁଥିଲା। ବେଦୀ ଆପେ ଆପେ ଜଳେ ନାହିଁ। ତାକୁ ଜଳିବା ପାଇଁ କାଠର ଆବଶ୍ୟକ ଅଛି, ତାକୁ ଜଳିବା ପାଇଁ ତେଲର ଆବଶ୍ୟକ ଅଛି, ତାକୁ ଜଳିବା ପାଇଁ ଗ୍ୟାସର ଆବଶ୍ୟକ ଅଛି। Hallelujah. Praise the Lord. Hallelujah. Hallelujah. କେତେ ଲୋକଙ୍କର ବେଦୀ ଇଚ୍ଛା ହଉଛି, ପ୍ରଭୁ ସବୁବେଳେ ଜଳୁଥାଉ, ମୋର ବେଦୀ ଜଳୁଥାଉ? ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି। କିନ୍ତୁ ମସ୍ତିକଟା ବହୁତ ଦୂର, ବର୍ଷା ନାଇଁ, ବହୁତ ଦୂର ପାଣି। Excuse, I cannot go, it's very far. କିନ୍ତୁ ସବୁ ଧନ୍ୟବାଦ ଦଉ, ସେମିତି କିଏ ମଧ୍ୟ କହିନ, ସବୁ ଆସିଛ। Praise the Lord. Hallelujah. Now, what is the consequence? ଯଦି ଆପଣ ଜଳିବେ ନାହିଁ ଆତ୍ମାଙ୍କ ଦ୍ୱାରା, ତାହେଲେ କଣ କଣ ସବୁ ପ୍ରଭାବ ପଡ଼ିବ ଆପଣ ଜାଣନ୍ତି। Already you know. ଆତ୍ମାଙ୍କର ଅଗ୍ନି ନଥିବା ଦ୍ୱାରା, ଆତ୍ମାଙ୍କର ଅଭିଷେକ ନଥିବା ଦ୍ୱାରା କୋଉ କୋଉ ସମସ୍ୟା ଆପଣ ଫେସ୍ କରୁଛନ୍ତି, ଆପଣ ଭଲ ଜାଣିଛନ୍ତି। ତଥାପି ମୁଁ କହିବାକୁ ଚାହୁଁଛି, when we have no fire, ତାହେଲେ ଆମର ଲାଇଫରେ ଅଗ୍ନି ରହିବ ନାହିଁ, ସେ ସମୟରେ ସମସ୍ତଙ୍କୁ ଆମେ ଗୋଟେ ମାମୁଲି ଖ୍ରୀଷ୍ଟିଆନ ହେବା। କଣ ହବ? कैजुअल क्रिश्चियन, उसके पास कुछ है ही नहीं। ସେ ଚର୍ଚ୍ଚକୁ ଯିବା ଖ୍ରୀଷ୍ଟିଆନ, ସେ ଗୀତ ଗାଇବା ଖ୍ରୀଷ୍ଟିଆନ, ସେ ଖ୍ରୀଷ୍ଟମାସ ପାଳନ କରିବା Christian, he is a casual Christian, ମାମୁଲି ଖ୍ରୀଷ୍ଟିଆନ।
କିନ୍ତୁ ଯେଉଁ ବେଦୀରେ ଅଗ୍ନି ଜଳୁଥିବ, ସେ ସମସ୍ତ ଉତ୍ତାପ ପ୍ରତିଦିନ ଦଉଥିବ। Praise the Lord. Hallelujah. Hallelujah. ତେଣୁ ଭାଇ ଭଉଣୀ ମାନେ, ଯଦି ପ୍ରତିଦିନ ଆପଣମାନେ ଚୁଲି ଜଳାଉଛନ୍ତି, ସକାଳ ସକାଳ ଚୁଲି ଜଳାଉଛନ୍ତି, ଚୁଲି ଜଳେଇବା ପୂର୍ବରୁ ପ୍ରଥମେ ନିଜକୁ ଜଳାନ୍ତୁ ଆତ୍ମା। ହାଲେଲୁୟା। ସମସ୍ତେ କୁହନ୍ତୁ, ମୁଁ ମାମୁଲି ଖ୍ରୀଷ୍ଟିଆନ ହେବି ନାହିଁ। दो तीन लोगों से बोलिए, କୁହନ୍ତୁ କୁହନ୍ତୁ। Praise the Lord. ପ୍ରଭୁ ଚାହାନ୍ତି ମାମୁଲି ଖ୍ରୀଷ୍ଟିଆନ। You should be influential Christian. ଆପଣମାନେ ପ୍ରଭାବଶାଳୀ ଖ୍ରୀଷ୍ଟିଆନ ହେବା ଦରକାର। କାରଣ ଆମମାନଙ୍କ ପାଖରେ ସତ୍ୟ ଅଛି, ଦୁନିଆ ପାଖରେ ସତ୍ୟ ନାହିଁ। ଆମମାନଙ୍କ ପାଖରେ ଈଶ୍ୱରଙ୍କର ପାୱାର ଅଛି, ଦୁନିଆ ପାଖରେ ନାହିଁ। ଆମ ପାଖରେ ସତ୍ୟ ଅଛି, ଆମ ପାଖରେ ଶକ୍ତି ଅଛି, ଆମେ ପ୍ରଭାବଶାଳୀ ହେଇପାରିବା। ହାଲେଲୁୟା। ଯୀଶୁଙ୍କର ଶିଷ୍ୟମାନେ ପ୍ରଭାବଶାଳୀ ଥିଲେ ବୋଲି ଦେଶ ଉପରେ ଦେଶ ଉପରେ ଦେଶ ଉପରେ ଦେଶକୁ ଜୟ କରୁଛନ୍ତି। ଜର୍ମାନ ଦେଶର ବିଶ୍ୱାସୀମାନେ ପ୍ରଭାବଶାଳୀ ଥିଲେ ବୋଲି କୋରାପୁଟ ଆସିକି ଆମକୁ ଜୟ କରୁଛନ୍ତି। ପ୍ରଭାବଶାଳୀ ଥିଲେ ସେମାନେ। ଦେଶ ଛାଡ଼ିକି ଆସିଲେ, ଛୋଟ ଛୋଟ ଗାଁ ଗଲେ ଏବଂ ସୁସମାଚାର ପ୍ରଚାର କଲେ। ଆଜି ଆମ ପ୍ରଭୁ ବୁଝନ୍ତୁ, ତୁମେମାନେ ସେ ପ୍ରଭାବଶାଳୀ ବ୍ୟକ୍ତି। Take the fire of God and be influential in Jesus' name. Hallelujah. Hallelujah. ସମସ୍ତଙ୍କୁ ବାସି ଭାତରେ ମାଛି ବସିବ ନାହିଁ। ଯଦି ଆପଣ ଆତ୍ମାଙ୍କର ଅଗ୍ନିରେ ଆପଣ ଯଦି ପରିପୂର୍ଣ୍ଣ ହେବେ ନାହିଁ ଭାଇ ଭଉଣୀ ମାନେ, ତାହେଲେ ଜଗତର ଆତ୍ମା ଆପଣଙ୍କ ଭିତରେ ପ୍ରବେଶ କରିବ। କଣ କହିଲି? The spirit of this age, ଏଇ ଜଗତର ଆତ୍ମା ଯାହାକି ସାରା ଜଗତକୁ କଣ୍ଟ୍ରୋଲ କରୁଛି, ଯଦି ଆପଣମାନେ ଅଗ୍ନିରେ ପୂର୍ଣ୍ଣ ନ ହେବେ, ଜାଗତିକ ଆତ୍ମା, ଜଗତ ଆତ୍ମା ତୁମକୁ ପ୍ରବେଶ, ତମ ଭିତରେ ପ୍ରବେଶ କରିବ। That will be very dangerous. Bible ଲେଖୁଛି, ଆମେ ଜଗତର ଆତ୍ମା ପାଇନୁ, ଆମେ ଖ୍ରୀଷ୍ଟଙ୍କର ଆତ୍ମା ପାଇନୁ। ହାଲେଲୁୟା। ଯଦି ଗୋଟେ ବ୍ୟକ୍ତି ତା ଜୀବନରେ ପାପ ଭର୍ତ୍ତି ହୋଇଛି, ଦୁନିଆ ପାପ କରୁଛି, ତା ଭିତରେ କି ଆତ୍ମା ଅଛି? ଜଗତ ଆତ୍ମା ଅଛି। He or she led by the spirit of this age. ଏଇ ଯୁଗର ଜଗତର ଆତ୍ମାରେ ସେ ଭର୍ତ୍ତି ହେଇକି ପରିଚାଳିତ ହେଉଛି। ଯେତେବେଳେ ଆପଣ ଆତ୍ମାରେ ପୂର୍ଣ୍ଣ ହେବେ, ଅଗ୍ନି ପାଇବେ, ଜଗତର ଜାଗତିକ ଆତ୍ମା ସବୁ ଗୋଟେ ପରେ ଗୋଟେ ଛାଡ଼ିକିରି ପଳେଇବ। ବ୍ୟଭିଚାର ଛାଡ଼ିକି ପଳେଇବ, ସିନେମା ଛାଡ଼ିକି ପଳେଇବ, ରିଲ୍ ଛାଡ଼ିକି ପଳେଇବ, ବ୍ୟାଡ ରିଲେସନ ଛାଡ଼ିକି ପଳେଇବ, ଅଳସୁଆ ଛାଡ଼ିକି ପଳେଇବ, ସବୁ ଗୋଟେ ପରେ ଗୋଟେ ଛାଡ଼ିକି ପଳେଇବ। ଆପଣ ଯୀଶୁଙ୍କ ଉପରେ। ମୁଁ ମେସେଜରେ କେବେ ବି କାହାକୁ ପାପ ଛାଡ଼ ବୋଲି ପ୍ରଚାର କରିବିନି। ପାପ ଛାଡ଼ ବୋଲି ପ୍ରଚାର କରିବା ସବୁଠୁ ମୂର୍ଖାମିର ପ୍ରଚାର। ପାପ ଛାଡ଼ ମାନେ କଣ? ଗୋଟେ ରୋଗୀ କହୁଛ, ତୁ ଭଲ ହେଇଯା, ସେ କୁଆଡ଼େ ଭଲ ହବ? ତା ରୋଗୀକୁ ମେଡିସିନ ଦଉନ, ସେ ଭଲ ହବ? ଆଜିକାଲି ପ୍ରଚାରକ ମାନେ ବୁଝି ନାହାନ୍ତି ବାଇବଲ ଭଲ କଣ କହୁଛନ୍ତି, କୁଆଡ଼େ କହୁଛନ୍ତି, ତାଙ୍କୁ ଜଣାଉଛି। ଯୀଶୁ ଆସିକି ଆମମାନଙ୍କୁ ଗୋଲି ଦେଲେ, ମେଡିସିନ ଦେଲେ, ତେଣୁକରି ପାପରୁ ମୁକ୍ତ ହେଲା ନା? ଯୀଶୁ ଆମକୁ ବାଛି ଆସିକି ସେ ବିଚାର କରିବାକୁ ଆସିନାହାନ୍ତି, ସେ କାହାକୁ ବିଚାର କରିନାହାନ୍ତି, ବରଂ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁ ଅନୁଗ୍ରହ ପ୍ରଦାନ କଲେ। ହାଲେଲୁୟା, ହାଲେଲୁୟା। ତ ପାପ ଛାଡ଼ ବୋଲି ପ୍ରଚାର କଲେ କଣ ପ୍ରଚାର କରିବା କଥା? ଅଗ୍ନିରେ। ଗୋଟେ ଲୋକ ବେଶୀ ପାପ କରୁଛି, ତାକୁ ପାଖରେ ଡାକ, ତାପରେ ପ୍ରେ କର। ତା ଭିତରେ ଯୋଉ ଜଗତର ଆତ୍ମା ଅଛି, ତମେ ଧରିକି ପ୍ରାର୍ଥନା କଲେ ସେ ଆତ୍ମା ତାକୁ ଛାଡ଼ି ପଳେଇବ, ସେ ମୁକ୍ତ ହେବ। Praise the Lord. ଏଠି ଠିଆ ହେଇକରି ନୀତିବାଣୀ ଦେବାଟା ବଡ଼ ସହଜ ହୁଏ। ଷ୍ଟେଜରେ ଠିଆ ହେଇକରି ଏମିତି କର ନାହିଁ, ସେମିତି କର ନାହିଁ, ଏମିତି କର ନାହିଁ, ଏମିତି କର, ସବୁ ସହଜ କଥା ଏଇଟା। ଯୀଶୁ ନୀତିବାଣୀ ଦେଇନାହାନ୍ତି। ଯୀଶୁ କହିଲେ, ତୁମେ ସତ୍ୟକୁ ଜାଣିବ, ପଡ଼ୋଶୀ କୁହ, ତୁମେ ମୁକ୍ତ କରିବା ଲୋକ ଅଟ। ଜୀବନ କାଳ ଭିତରେ ଅନେକ ଲୋକଙ୍କୁ ତମେ ମୁକ୍ତ କରିବାକୁ ପ୍ରସ୍ତୁତ କର ନିଜକୁ। ତମେ, I don't want to be a casual Christian. जोर से बोले, no casual Christianity, no spirit of this age. ଏଇ ଯୁଗର ଆତ୍ମା ମତେ ଦରକାର। ଯଦି ଅଗ୍ନି ନଥିବ, ଲାଉଦିକିଆ ମଣ୍ଡଳୀ ଭଳିଆ ତୁମେ ଶୀତଳ ନୁହେଁ କି ଉଷ୍ମ ନୁହେଁ। जो व्यक्ति शीतल उष्म ନୁହେଁ, ସେ किसी के काम का नहीं है। ପ୍ରଭୁ ଆମକୁ ବାଛିଛନ୍ତି ଯେପରି ଆମେ ଉତ୍ତପ୍ତ ହଉ, ତାତି ହଉ ଏବଂ ଅନ୍ୟମାନଙ୍କ ସେବା କରୁ, ଅନ୍ୟମାନଙ୍କ ପାଇଁ କିଛି ଲାଭର କାରଣ ହଉ। ଶୀତଳ ନାହିଁ ଯଦି, ଗରମ ବି ନାହିଁ, ସେ କଣ କରିବ? ସେ କିଛି କରିପାରିବ। ତେଣୁ ଉତ୍ତପ୍ତ ହେବା ପାଇଁ ଆମକୁ ବହୁତ ଆବଶ୍ୟକ ଅଛି। ତେଣୁ ମୁଁ ଆଗରୁ କହୁଥିଲି, ଯଦି ସେ ତିମୋଥି କହୁଛନ୍ତି, ତିମୋଥି, ମୁଁ ଜାଣିଗଲିଣି ତମେ ଯୋଉଟା କରୁଛ କରୁଛ, ଏବେ ତ ହେଲା ହବନି। ନାଉ ରିଇନଫ୍ଲେମ୍, ତୁମର ଦାନକୁ ପୁନର୍ବାର ପୁନଃ। Hallelujah, hallelujah. କେତେ ଭଲ ଲାଗୁଛି? Are you getting something? Hallelujah. Bible ଲେଖାଯାଏ, ଯେତେବେଳେ 10 କନ୍ୟା ଅଛନ୍ତି, ପାଞ୍ଚଟା କନ୍ୟା ତେଲ ଥିଲା ଆଉ ବାକିର ତେଲ ସରିଗଲା। ତମେ ତେଲ କିଣିବା ଲୋକ ନ ହୁଅ, ତେଲ ଦେବା ଲୋକ ହୁଅ। Praise the Lord. ଏମିତି ତୁମ ଲାଇଫରେ ଅଗ୍ନି ଜଳିବାକୁ ଷ୍ଟାର୍ଟ କରୁ। ପ୍ରତିଦିନ ପ୍ରତିଦିନ ବେଦୀରେ ଅଗ୍ନି ଜଳୁଥିଲା, ପ୍ରତିଦିନ ଅଗ୍ନି କାଠ ପକଉଥିଲେ ଏବଂ ସେ ଅଗ୍ନି ଜଳିବା ଦ୍ୱାରା ତାର ତେଲର ଅଭାବ ହେଲା ନାହିଁ ଏବଂ ସେ ନିଜର ତେଲ ତ ୟୁଜ କଲା କଲା, ଯାହା ପାଖେ ତେଲ ନାହିଁ ତାକୁ ମଧ୍ୟ ଆମେ ଦେଲେ। ତେଣୁକରି ଚର୍ଚ୍ଚ ମାନଙ୍କରେ ଏନଏଣ୍ଟିଂ ସର୍ଭିସ, ଅଭିଷେକ ସର୍ଭିସ କାହିଁ ହଉଛି ନା, ଯୋଉ ଭାଇ ଭଉଣୀ ପାଖରେ ତେଲ ନାହିଁ, ଆମ ପାଖରେ ଯୋଉ ଏକ୍ସଟ୍ରା ତେଲ ଅଛି ତାଙ୍କୁ ଦେଇଦେବା। ତେଣୁ ଏନଏଣ୍ଟିଂ ସର୍ଭିସ। Praise the Lord. Hallelujah. ପଡ଼ୋଶୀ କୁହ, ତେଲ ମାଗୁ ନାହିଁ, ଅନ୍ୟକୁ ଦିଅ। ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ। ଆଜିଠାରୁ ତୁମ ଲାଇଫ ଚେଞ୍ଜ ହେବାର ଅଛି। ତେଲ ପାଇଁ, ଅଭିଷେକ ପାଇଁ, ସୁସ୍ଥତା ପାଇଁ କାହା ପାଖକୁ ଯିବା ଦରକାର ନାହିଁ। ତମର ଘରେ ତମେ ତ ନିଆଁ ଲଗେଇବ, ସାପ ବାହାରି ବାହାରିଯିବ। Hallelujah, hallelujah, hallelujah. ଯଦି ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ ପ୍ରାର୍ଥନା କରିବାକୁ ଯିବେ ନାହିଁ, ତାହେଲେ ପ୍ରଚାରକ ମାନେ ବିରୋଧୀ ପାଖେ ଯିବେ। ଦେଖନ୍ତୁ, ବୁଝିପାରୁନ? ଠିକ ଅଛି, ନ ବୁଝିଲେ ଭଲ ବିଶ୍ୱାସ। ତମେ ପ୍ରାର୍ଥନା କରିବାକୁ ଯାଉଛ ବୋଲି ସେମାନେ ହିରୋ ହେଇଛନ୍ତି। ଯିବ ନାହିଁ ଗଲେ ସେମାନେ ମନେ ଯାଉଛନ୍ତି। ବୁଝିପାରୁଛ? ଥାଉ, ତମେ ବୁଝିନ ଗଲେ। ହାଲେଲୁୟା। ତୁମେ କୋଉଠି ସାକ୍ଷୀ ହେବ? ପୃଥିବୀର କିଏ କିଏ କାହିଁ ରହିବେ? କେତେ ଲୋକ ବିଦେଶକୁ ଯାଇ ପ୍ରଚାର କରିବାକୁ ଚାହୁଁଛନ୍ତି? ଇଚ୍ଛା ଅଛି? ନାଇଁ, ବେଶୀ ଲୋକ ଇଚ୍ଛା ନାହିଁ। ତମେ ଏଠି ତମ ଘର ପାଖରେ ଅଛି, ତମ ଘର ପାଖ ଘର କଥା, ତମେ କୋଉଠି ଯିବ? ଆରେ ବୋତଲ ପଚାରୁଛି, କେତେ ଲୋକ ଇଚ୍ଛା ଅଛି ଦୂର ଦୂର ଜାଗା ଯାଇକି ପ୍ରଚାର କରିବା ଇଚ୍ଛା ଅଛି? ତ କେମିତି ହେବ? ଅଗ୍ନିରେ ପୂର୍ଣ୍ଣ ହେଲେ ଅଗ୍ନିରେ ଉଡ଼ି ଉଠିଯିବ। Hallelujah, hallelujah, hallelujah. ଶୁଣନ୍ତୁ, ଗ୍ୟାସର ଯେମିତି ଡିମାଣ୍ଡ, ତମର ସେମିତି ଡିମାଣ୍ଡ ଯୀଶୁ ନାମରେ। जोर से बोलो हालेलुया। आपको लोग डिमांड करना जरूरी है। ହାଲେଲୁୟା। ସ୍କୁଲରେ ଗଲେ ଡିମାଣ୍ଡ କରିବାର ଅଛି, ଚାକିରି କ୍ଷେତ୍ରରେ ଗଲେ ଡିମାଣ୍ଡ କରିବାର ଅଛି, ରାସ୍ତାରେ ଗଲେ ମଧ୍ୟ ଡିମାଣ୍ଡ କରିବାର ଅଛି। ଲୋକ ଜାଣିବାର ଅଛି ଏ ବ୍ୟକ୍ତି ପାଖରେ କିଛି ନୂଆ ବିଷୟ ଅଛି। Praise the Lord.
ମଣ୍ଡଳୀ ବିଶ୍ୱାସୀ ମାନଙ୍କୁ ଦୁର୍ବଳ କରି ରଖେ ନାହିଁ, ମଣ୍ଡଳୀ ବିଶ୍ୱାସୀ ମାନଙ୍କୁ ସବଳ କରି ତିଆରି କରେ। Praise the Lord. ପ୍ରଭୁ ଦାସ ସାହେବ थोड़ा हम लोग ମୋର ପାଖରେ କେବେ ସେ ଡିମାଣ୍ଡ କରେ। ମତେ ବେଶୀ ଅହଙ୍କାର ହୁଏ, କିନ୍ତୁ ଯେତେ ଭଲ ପାଇଲେ ବି କେବେ ବାଧି ଯାଉଛି। ହାଲେଲୁୟା। କିଛି ନୂଆ ବିଷୟ ଶିଖିଲେ ଆଜି? କଣ ଶିଖିଲେ କହିଲେ? କୋଉଠି ମିଳିବ? ହେବାକୁ ପଡ଼ିବ, ଫ୍ରିରେ ମିଳୁଛି। ସେ ମାଗିବା ଲୋକକୁ କେତେ ଅଧିକ ପରିମାଣରେ ଆତ୍ମା କୋଉ ଲୋକକୁ କୋଉଠି ମାଗବ ଯାଇକରି? ଆମ ଘରେ ଆସ କି କେମିତି କୋଉଠି ମାଗବ? ତମର ବେଡରୁମରେ, ତମର ଲିଭିଂ ରୁମରେ, in your house. Hallelujah. ଯାହାକୁ ଜଗତ ଜାଣି ନାହିଁ, ଯାହାକୁ ଜଗତ ଚିହ୍ନି ନାହିଁ, ସେ ତୁମମାନଙ୍କ ମଧ୍ୟରେ ବାସ କରେ। Praise the Lord. Hallelujah. ପଡ଼ୋଶୀ କୁହ, ହେ ଭାଇ ଭଉଣୀ, ତୁମର ଆତ୍ମାର ଯେମିତି ମଙ୍ଗଳ ହେଉଅଛି, ତୁମର ସବୁ ବିଷୟରେ ମଙ୍ଗଳ ହେଉ ଏବଂ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ। ଆତ୍ମାର ମଙ୍ଗଳ କେମିତି ହେବ? ଅଗ୍ନିପଦ ପାଇଯିବେ, ପ୍ରଭୁଙ୍କୁ ମାଗିବେ। ହାଲେଲୁୟା। ପ୍ରଭୁ କାନ୍ଦିବେ, ପ୍ରଭୁ ତୋର ନ ଦେଲା ପର୍ଯ୍ୟନ୍ତ ମୁଁ। କାଲି ଗୋଟେ ପ୍ରଭୁଙ୍କ ଦାସ ସେ ସକାଳେ ନ ଖାଇକି ଆସିଲେ ଚର୍ଚ୍ଚକୁ ଏବଂ ପ୍ରଭୁ, ଆଜି ମୋତେ ତୁମେ ସ୍ପର୍ଶ କର ମିଟିଂରେ। प्रभु के दास पास्टर इस्माइल दास आप सेवा कर रहे थे, तो आज पास्टर खड़े थे और आप सबके लिए प्रेयर की, उसको छोड़ दिया। तो वो घर में रोके गए थे कि प्रभु जी, मैं तो घर से प्रेयर करके आया था कि मुझे आज अभिषेक की जरूरत है, मुझे अभिषेक चाहिए, मुझे अग्नि चाहिए। मैं प्रेयर करके आया था और पास्टर साहब सबके लिए प्रेयर किए, मेरे को नहीं किए। और वो मुझे बोले कि मैं रो रो के यहाँ से गया। ଯାଇକରି କହିଲେ, ଅଭିମାନ କରି ଭାତ ଖାଇଲି। ନେକ୍ସଟ ଡେ ଆସିଲେ ଗତକାଲି, ଆଉ ଥରେ କହୁଛି, ଅଭିମାନ କରି ଖାଇଲି। ଆପଣ ଜାଣିଛନ୍ତି, ଦୁଇ ଜଣ ଅଛନ୍ତି, ତାଙ୍କ ନାଁ ନେବି ନାହିଁ। ସେମାନେ ତାଙ୍କର ଚାକିରିକୁ ଛାଡ଼ି କହିଲେ, ଚାକିରି କଲେ ଯାଉ ସିନା, ମିଟିଂ ଛାଡ଼ିଲେ ବୋଲି ତାଙ୍କର ଚାକିରି ପଳେଇଛି ଆଉ ମିଟିଂ ଆସି ପଳେଇଛନ୍ତି। वो भी यहाँ बैठा है। ମୁଁ କହିଲି, ଆରେ ଦିନ ଆସିଲାଣି, ତମର ଚାକିରି କଣ? ଆଜ୍ଞା, हो गया। नौकरी को लात मारा, इधर आ गया, मेरे को अपनी जरूरत है। ହାଲେଲୁୟା। ତ ସେ ଗତକାଲି ଆସୁଛନ୍ତି, ଗତକାଲି ଆନଏଣ୍ଟିଂ ସରିଥିଲା। ମୁଁ ସମସ୍ତଙ୍କୁ ଡାକିଲି, ମନେ ଅଛି। ଓ ମୋତେ କହିଲେ, ତାକୁ ଡାକ। ଏଠି ଆସିଲେ। ଏଠି ଆସିଲା ପରେ ଆତ୍ମାଙ୍କ ସଙ୍ଗେ ସେ ତଳେ ପଡ଼ିଗଲେ, ଆତ୍ମାରେ ପୂର୍ଣ୍ଣ ହେଲେ। Praise the Lord. ହେଲେ ପ୍ରଭୁ କାହାକୁ ଭର୍ତ୍ତି କରିବେ, ପୂର୍ଣ୍ଣ କରିବେ? ଯେ ଆତୁର ଥିବ, ହାତ ଲମ୍ବେଇକି ବସ୍ତା ଲଗେଇ ସେ ଆତୁର ଯେ ଥିବ। ତୁମେ କାଲି ଶୋଇଲନି, ପ୍ରଭୁ ଖାଇବେ। ଏ ପ୍ରକାର ଲୋକ ପ୍ରଭୁ ଛାଡ଼ିବେ? ଆଖି ବନ୍ଦ କର। Thank you, Jesus. Quickly, quickly. Thank you, Jesus.
ମୁଁ ଆପଣଙ୍କୁ ସମୟ ଦଉଛି ମତେ ଦେଖିବା ପାଇଁ, ଯୋଉଟା ଶୁଣିଛନ୍ତି ତାକୁ ହଜମ କରିବା ପାଇଁ। Thank you, Jesus. Thank you, Jesus. Quickly, quickly. Thank you, Jesus. ପ୍ରଭୁ, ଆମର ଆଖି ତୁମେ ଖୋଲିବା ପରମେଶ୍ୱର, ଆମ ଚକ୍ଷୁକୁ ଉନ୍ମୁକ୍ତ କରନ୍ତି, ଆମ ସତ୍ୟ ଜଣାନ୍ତି। ଆଜି ଯେଉଁ ଆତ୍ମିକ ସତ୍ୟ ତୁମେ ଦେଖେଇଛ ପ୍ରଭୁ, ହାଲେଲୁୟା, ହାଲେଲୁୟା। ଏଇ ପ୍ରତି ଆକୃଷ୍ଟ ହେବା, ଏଇ ପ୍ରତି ଭଗିଲା ହେବା ପାଇଁ ଆପଣ ସାହାଯ୍ୟ କରନ୍ତୁ। Thou art above all the earth. Thou art exalted far above all gods. Thou, O Lord, art high above all the earth. Thou art exalted far above all gods. And we exalt thee. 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 Oh, thou art high above all the earth. Thou art exalted far above all thou, Lord, art high above all the earth. Thou art exalted far above all ପୁରାତନ ନିୟମରେ କେବଳ କେତେଟା ବଛା ବଛା ଭବିଷ୍ୟତ ବକ୍ତାଙ୍କ ଉପରେ ପବିତ୍ର ଆତ୍ମା ଓହ୍ଲାଇ ଆସୁଥିଲେ, କିନ୍ତୁ ନୂତନ ନିୟମରେ ଯିଏ ଚାହିଁବ ତା ଉପରେ ସେ ଓହ୍ଲାଇ ଆସିବେ। ମାଗିବା ଲୋକ ଦରକାର, ତୃଷିତ ଲୋକ ଦରକାର। सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए मैं हाथ उठाता हूँ। पवित्र आत्मा, पवित्र आत्मा, तुझ देखा यीशु।